ସବୁ ସମସ୍ୟାର ସମାଧାନ ହୋଇଯିବ।
କିନ୍ତୁ ସବୁ ପରେ ବି ତମ ଭାଇ ଆଉ ଦାଦାକୁ ଦେଖିଦେଲେ ମୋ ଅଭିନୟରେ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି। ଆଉ ମତେ ଯେମିତି ଲାଗୁଛି ସେମାନେ ମତେ ନେଇ ନିଶ୍ଚୟ ସନ୍ଦେହ କରୁଛନ୍ତି। ଶ୍ରୀକ୍ଷେତ୍ର, ତୁମ ଭାଇ ମତେ ଝୁରି ଝୁରି କେମିତି ହେଇଗଲେଣି। ତାଙ୍କୁ ଦେଖିଲେ ମୋ ଧୈର୍ଯ୍ୟ ଆଦୌ ରହୁନି, ଆଦୌ ରହୁନି ମୋ ଧୈର୍ଯ୍ୟ।
ନାଇଁ ଭାଉଜ, ତମେ ଅପେକ୍ଷା କର, ସବୁ ସମସ୍ୟାର ସମାଧାନ ହୋଇଯିବ। ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଭାଉଜ।
ଶ୍ରୀକ୍ଷେତ୍ର, ତମ ଭାଇ ଆଡ଼କୁ ଆସୁଛନ୍ତି, ପୁଣି ତାଙ୍କ ହାତରେ ସେ ଟୋକେଇ ଅଛି।
ହଁ,
ସେ ନିଶ୍ଚୟ ଗୁହାଳ ପଛକୁ ଆସୁଛନ୍ତି। ଆମେ ଏବେ କଣ କରିବା?
କିଛି ନାହିଁ, ଯେମିତି କହିଥିଲି ଠିକ ସେମିତି କରିବ, କିଛି ଭୁଲିବନି। ହଁ ଶୁଣ, କାହିଁକି ନା ସବୁ ଠିକ କରିବ, କାହିଁକି ନା ତମେ ମୋ ରାଣ ଖାଇଛ। ଆସୁଛି ଭାଉଜ, ଆସୁଛି।
କଣ କରିବି ମୁଁ, କଣ କରିବି? ଶୁଣନ୍ତୁ,
କଣ ହେଲା ବୋଉମା, ମତେ କଣ କିଛି କହିବେ?
ଆପଣଙ୍କୁ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
କିନ୍ତୁ କାହିଁକି, କଣ ପାଇଁ? ମୁଁ ତ ପ୍ରଥମରୁ ଏମିତି ଗୋଟାଏ ଦୁଃଖୀ ମଣିଷଟିଏ। ମୋ ଦୁଃଖ ଦେଖି ମୋ ଦାଦା ବ୍ୟତୀତ ଆଉ କେହି ଦୁଃଖ କରନ୍ତିନି କି ସମବେଦନା ବି ଜଣାନ୍ତିନି। ଆଉ ତମେ କାହିଁକି ଦୁଃଖ କରୁଛ?
ସତରେ ତମ ପାଇଁ କଣ ଆଉ କେହି ବି ଦୁଃଖ କରେନି?
ହଁ, କରୁଥିଲା ଆଉ ଜଣେ ମୋ ପାଇଁ ମନ ଦୁଃଖ, ଆଉ ଜଣେ ମୋ ପାଇଁ ମନ ଦୁଃଖ କରୁଥିଲା। ହେଲେ ଆମେ ସମସ୍ତେ ମିଶି ତାକୁ ଏ ଘରୁ ବାହାର କରି କଣ ଆଉ କରିଥାନ୍ତି? ଗାଈକୁ ମାରିଲେ ମଲ୍ଲି, ଗାଈ ମାରିଲେ ମଲ୍ଲି।
କିନ୍ତୁ ତମେ ଥରେ ତା ସନ୍ଧାନ ଖୋଜିବାକୁ ଚେଷ୍ଟା କରିଛ?
ଏତେ ବଡ଼ ଦୁନିଆରେ ମୁଁ ତାକୁ କୋଉଠୁ ଖୋଜି ପାଇଥାନ୍ତି ବୋହୂ?
ଆଉ ତମେ ତାକୁ ଖୋଜା ନ ଖୋଜି କରି ଏମିତି ଚୁପଚାପ ବସି ଘର କଣରେ କାନ୍ଦୁଛ, ନାଇଁ?
ଛାଡ଼ ସେ କଥା, ମୋର ସିଆଡ଼େ ଗୁହାଳ ପୋଛା ଡେରି ହେଇଗଲାଣି। ମୁଁ ଯଦି ନ ଯିବି ତାହେଲେ ଖୁଡ଼ି ମତେ ମାରିବ। ମୁଁ ଯାଉଛି।
ଆରେ ରୁହ, ସେ ଗୁହାଳ କାମ ପରେ ହବ। ତମକୁ ଆଜି ମୋର ଗୋଟେ କାମ କରିଦେବାକୁ ପଡିବ।
କିନ୍ତୁ ଖୁଡ଼ି।
ଓହୋ, ଖୁଡ଼ି କଥା ମୁଁ ବୁଝିବି। ତମେ ଗଲ, ଯାଇ ଟିକେ ପୁରୋହିତକୁ ଡାକି ଆଣ। ଆଜି ଘରେ ହୋମ ହବ ତ, ମୁଁ ଯାଉଛି ହୋମ ପାଇଁ କିଛି ବ୍ୟବସ୍ଥା କରୁଛି। ଆରେ ଯାଅ କହୁଛି ପରା।
ନାଇଁ, ତମେ ଖୁଡ଼ିଙ୍କ କଥା ଜାଣିନ। ସେ ଯଦି ଜାଣିବ ମତେ ଝାଟୁଆରେ ପିଟି ପିଟି ମାରିଦବ।
ଆରେ ବାବା, କିଛି ହବନି, ମୁଁ ଖୁଡ଼ିଙ୍କ କଥା ବୁଝିବି। ତମକୁ କହିଲି ମାନେ ତମେ ଯାଅ। ଆରେ ଯାଅ କହୁଛି ପରା।
ହେଲେ ଖୁଡ଼ି।
ଓହୋ, ତମେ ଗଲ, ଯାଅ କହୁଛି।
ହଉ, ଯାଉଛି।
ଆରେ ମୋ କଥା ତମକୁ ଶୁଣା ଯାଉଛି ନା ନାହିଁ? ସେ ଟୋକେଇଟା ଟିକେ ନେଇକି ଆସ। ତମକୁ କହିଲି ମୁଁ ଯିବା ପାଇଁ ପୁରୋହିତ ପାଖକୁ, ତମେ ଟୋକେଇ କାହିଁ ନେଇକି ଯାଉଛ? ଏଇଠି ଥୋଇକି ଯାଅ। ଯାଅ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ସତରେ କେଡ଼େ ସରଳ ମଣିଷ, ଭଗବାନ ତାକୁ ଏମିତି ସବୁବେଳେ ସାହା ହୁଅନ୍ତୁ।
ଆଲୋ ମା, ଏଠି ଟୋକେଇଟା ପଡ଼ିଛି, ସେ ବାଡ଼ି ବୁଡ଼ା କାଶି କୁଆଡ଼େ ଗଲା?
ମୁଁ ତାଙ୍କୁ ପୁରୋହିତ ପାଖକୁ ପଠେଇ ଦେଇଛି।
ପୁରେଇ ପାଖକୁ ଯାଇଛି?
ହଁ।
ଆଉ ଗୁହାଳ ପୋଛିବ କିଏ?
କଣ ଗୁହାଳ କାମଟା ତାଙ୍କରି ନାଁରେ ଲେଖା ହେଇଛି? ତମେ ପୋଛିଦେଲେ ଚଳିବନି?
ହଁ, କଣ କହିଲୁ? ମୁଁ ଗୁହାଳ ପୋଛିବି?
ଆଲୋ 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 ଆଲୋ, କାଇଁ ତମେ ଏମିତି କଣ କି ଗୁହାଳଟା ପୋଛିଦେଲେ ତମ ମାନ ସମ୍ମାନଟା ଚାଲିଯିବ। ବେଶୀ ପାଟି ନ କରି ଚୁପଚାପ ସେ ଟୋକେଇ ଉଠାଅ ଆଉ ଗୁହାଳଟା ପୋଛିବ ଯାଅ। ଆରେ ଯାଅ କହୁଛି ପରା।
ମୁଁ ତ ଦେଖୁଛି ତୁ ମୋ ଉପରେ ହାକିମ କରିବା ଆରମ୍ଭ କରିଦେଲୁଣି।
ନାଇଁ, ତମେ ଖାଲି ସମସ୍ତଙ୍କ ଉପରେ ହାକିମ କରିବ, ଆଉ ଗୋଟେ ଲୋକ ଉପରେ ଏକୁଟିଆ ଖଟିବ ଆଉ ତମେ ବସିକି ଖାଇବ ନାଇଁ? ଶୁଣ, ଏ ଧାରାଟାକୁ ଟିକେ ବଦଳେଇବାକୁ ଚେଷ୍ଟା କର।
ତା ବୋଲି ମୁଁ ମାଇପି ଲୋକଟା ଗାଁ।
ମଡର୍ନ ବୋହୂ ତ ସଡନ ସଡନ ନେଇଛି।
ଆରେ କଣ ହେଇଛି ବୋଉ? ଏ ସକାଳୁ ସକାଳୁ ତମେ ଶାଶୁ ବୋଉଙ୍କର କଣ ପାଇଁ ବାଗଯୁଦ୍ଧ ଆରମ୍ଭ ହେଇଗଲା?
କଣ ହେଇଛି ଜାଣିଛ? ତମ ବୋଉ କହୁଛି ମୁଁ ଯିବି ଗୁହାଳ ପୋଛିବାକୁ।
ହଁ, ବୋଉ ତ କିଛି ଭୁଲ କହିନାହାନ୍ତି। ଯଦି କାଶୀ ଘରେ ନାହିଁ, ତମେ ଯାଇ ଗୁହାଟା ପୋଛିଦେଲେ କଣ ଅସୁବିଧା ହେଇଯାଉଛି?
ତା ବୋଲି ଶେଷରେ ତମେ ଏଇ ବିଚାର କଲ?
କାଇଁ, ବଡ ବୋଉ ତ ଘରେ ପାଦ ଦଉ ଦଉ ତମେ ତାକୁ ଗୁହାଳ ପୋଛେଇଥିଲ। ତା ଛଡା ତମେ ତ ବୁଢୀ ହେଲଣି, ତମେ ଗୁହାଟା ପୋଛିଦେଲେ ମହାଭାରତରେ କଣ ଅସୁବିଧା ହେଇଯିବ?
ବାପା, କଥା କଣ କି, ମଣିଷମାନଙ୍କର ବୟସ ଯେତେବେଳେ କମିଯାଏ ସେମାନେ ମର୍ଣ୍ଣିଂ ୱାକ୍ କରନ୍ତି, କାହିଁକି ନା ସୁସ୍ଥ ଜୀବନ ବିତେଇବା ପାଇଁ। ଆଉ ବୋଉ ଯଦି ଆମର ଏ ଗୁହାଳ ପୋଛା କାମଟା ସକାଳୁ କରିଦେବେ, ଏଇଟା ବି ଗୋଟେ ମର୍ଣ୍ଣିଂ ୱାକ୍ ହେଇଯିବ। ଆଉ ବୋଉ ଆମର ଦୀର୍ଘ ଦିନ ବଞ୍ଚିବେ ନା କଣ ବାପା?
ତମେ ଠିକ କହିଛ ବୋଉମା। ତମ ଶାଶୁ ଯଦି ମର୍ଣ୍ଣିଂ ୱାକ୍ ସକାଳୁ କରୁଥାନ୍ତେ, ତାହେଲେ ଆଜି ଏ ବୋଇତି କଖାରୁ ଭଳିଆ ଫୁଲି ନଥାନ୍ତେ। ଏ ପୁରା ପତଳା ହେଇ ଐଶ୍ୱର୍ଯ୍ୟା ରାୟ ଆଉ ପ୍ରିୟଙ୍କା ଚୋପ୍ରା ଏମାନଙ୍କ ଭଳି ହିରୋଇନ ହେଇଥାନ୍ତେ।
ଥାଉ, ତମର ସେ ସିନ୍ଦୁରିଆ କଥା ମୁଁ ସବୁ ଜାଣିପାରୁଛି। ଠିକ ଅଛି, ଏ କଥା ଭଗବାନ ଥିଲେ ନିଶ୍ଚୟ ବିଚାର କରିବେ।
ଯଦି ବିଚାର କଥା ଶୀଘ୍ର ଯାଅ, ମଡର୍ନ ବୋଉର ସଡନ ଆଟାକ ହେଇଯିବ। ହଁ, ଖାଲି କଣ ଯାଉଛ? ଏ ଟୋକେଇ ରହିଗଲା।
କହିଲୁ, ଆରେ ଶାମୁକାକୁ ନେଇଯା। ହଁ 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 ହଁ, ଆରେ ହଁ, ତାକୁ ନେଇ ନେ ନେ ନେ। ହଁ ହଁ ହଁ, ଆରେ ମୁଁ ଅନେକ ଦିନ ହେଲା ତାକୁ ଖୋଜୁଛି ପରା। ଆରେ ବାବା, ତାକୁ କ୍ଲୋରୋଫର୍ମ ସୁଝେଇ ଶୀଘ୍ର ନେଇ ଆସ। ବାଟରେ ନାୟିକା ନିଶା ଛାଡ଼ିଯିବ ଯଦି ସେ ପୁଣି ଚିତ୍କାର କରିବ। ଶୀଘ୍ର ଚାଲିଆ। ହଁ ହଁ, ଆରେ ଦେବି ବାବା, ତତେ ଲକ୍ଷେ ଟଙ୍କା ଦେବି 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 କହିଛି ମାନେ ଦେବି। ଯେତେ ଶୀଘ୍ର ପାରୁଛୁ ତାକୁ ନେଇ ମୋ ପାଖକୁ। ଆରେ ସେ ମୋ ଜୀବନ, ମୁଁ ତାକୁ ଅନେକ ଦିନ ହେଲା ଖୋଜୁଛି, ନେଇ ଆସ। ହଁ, ରଖୁଛି। ହଁ ହଁ, କଣ୍ଟା ଲଗା। ଆରେ ଶଙ୍ଖ, ତୁ ଏବେ ଦେଖିବୁ ମୋର ଭଉଣୀ ଶାମୁକା ସହିତ ଏ ମାନବ ଭାର୍ଗବ କରିବ ଗୋଟେ ବାସର ରାତି। ଶଳା, ତୁ ମୋରି ବିଲେଇ ହେଇ ମତେ ମ୍ୟାଉ କରୁଥିଲୁ ନାଇଁ?
ମାଲକୁ ତମେ ସମ୍ଭାଳ, ଆମକୁ ଆମ ଟଙ୍କାଟା ଦେଇଦିଅ, ଆମେ ଚାଲିଯିବୁ।
ଆଚ୍ଛା,
ଆକୁ ସମ୍ଭାଳିବା ପୂର୍ବରୁ ଆଗେ ଆଙ୍କୁ ସମ୍ଭାଳ।
ହଁ।
ତା କଥା ବୁଝିବା ଆଗରୁ ଆ କଥା ଆଗେ ବୁଝିଦିଅ।
କାଞ୍ଚନ, ତମେ ଏତେ ବଦଳିଗଲ।
ଯୋଉ ପୁଅ ମା ରହିପାରିଲାନି, ଯୋଉ ପୁଅ ବାପା ରହିପାରିଲାନି, ଯୋଉ ପୁଅ ଭାଇ ରହିପାରିଲାନି, ସେ ପୁଅ ସ୍ତ୍ରୀ ରହିବ ବୋଲି ସେ ଗ୍ୟାରେଣ୍ଟି ମତେ କିଏ ଦବ?
କାଞ୍ଚନ, ତମକୁ ବିଶ୍ୱାସ କରି ମୁଁ ମୋ ପରିବାର ଆଗରେ ଗୋଟେ ବିଷବୃକ୍ଷ ହେଇ ଠିଆ ହେଲି, ଶେଷରେ ତମେ ମତେ।
ମାନା ଭାଇ, ଯେତେ ଶୀଘ୍ର କାମଟା ସାରିଦିଅ, ତାପରେ ଆ ଖବର ବୁଝିବ।
ହଁ, ଆଚ୍ଛା, ତାହେଲେ ଏଇଟା ତମ ଆଣିଲ। ହଁ, ତାହେଲେ ତୁ ଶଙ୍ଖା ସିନ୍ଦୁର ଜୁଡ଼ିଯିବ ଲୋ।
ମାନବ,
ମାରିଦବ। ହଁ, ମାରିଦବ, କିଆଁ ଡେରି କରିବ?
ଏଇଟା ହଉଛି ଝଡ଼, ଆଉ ସେ ଝଡ଼କୁ ତୁ କେମିତି ପ୍ରତିହତ କରିବୁ ଚେଷ୍ଟା କର। ତାକୁ ବନ୍ଧୁକରେ ମାରିବୁ ନାଇଁ?
ମତେ ଆଉ ଛାଡ଼ିବୁନି ବେ। ତୋ ଲାଗି ଆମ ପରିବାର ଛାରଖାର ହେଇଗଲା। ମୁଁ ନା ଛାଡ଼ିବି।
ଆଉ ଦୋଷ କାହାର କୁହ, କାହାର?
ମୋର କିଛି ଦୋଷ ନାହିଁ, ତୁ ମତେ ଛାଡ଼ିଦେ, ତୁ ମତେ ଛାଡ଼ିଦେ, ତୁ ମତେ ଆଉ ନାହିଁ।